ସିଦ୍ଦରମୈୟା ହେବେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଏବଂ ଡିକେ ଶିବକୁମାର ହେବେ ଉପମୁଖ୍ୟମନ୍ତ୍ରୀ। ଏନେଇ ବର୍ତ୍ତମାନ ଆଲୋଚନା ସରିଛି। 4 ଦିନର ବେଙ୍ଗାଲୁରୁରେ ହୋଇଥିବା ଆଲୋଚନାରେ ସମସ୍ତ ଦିଗ ପ୍ରତି ବିଚାର ବିମର୍ଶ କରି ଏହି ନିଷ୍ପତ୍ତି ନିଆଯାଇଛି ଏବଂ ସନ୍ଧ୍ୟା ସୁଦ୍ଧା ଏନେଇ ବିଧିବଦ୍ଧ ଭାବେ ଘୋଷଣା କରିବ କଂଗ୍ରେସ। ତେବେ ସିଦ୍ଧରମୈୟାଙ୍କୁ କଂଗ୍ରେସ ଲେଜିସ୍ଲେଟିଭ୍ ପାର୍ଟି ଲିଡର ହିସାବରେ ନିର୍ଣ୍ଣୟ ନିଆଯାଇଛି ଏବଂ ତାଙ୍କୁ ଚୁଜ୍ କରାଯାଇଛି। କ୍ୟାବିନେଟ୍ ଫର୍ମେସନ୍ ଡିସ୍କସନ୍ ମଧ୍ୟ ସମ୍ପୂର୍ଣ୍ଣ ସରିଛି ଏବଂ ଏହା ସହିତ ତାଙ୍କ କ୍ୟାବିନେଟ୍ରେ କିଏ କିଏ ମନ୍ତ୍ରୀ ରହିବେ ଏବଂ ଡିକେ ଶିବକୁମାରଙ୍କୁ ମଧ୍ୟ ନିଜ ହିସାବରେ ଛଅ ଜଣ ମନ୍ତ୍ରୀଙ୍କୁ ବାଛିବାର ମଧ୍ୟ ଅଧିକାର ଦିଆଯାଇଛି। ତେବେ ଏ ନେଇ ଏକ ପ୍ରକାରର ଡିବେଟ୍ ଚାଲିଥିଲା ଏବଂ ଯେଉଁଥିରେ ଗୋଟିଏ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ସୋନିଆ ଗାନ୍ଧୀଙ୍କର ହସ୍ତକ୍ଷେପ ପରେ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଛି କର୍ଣ୍ଣାଟକ ରାଜନୀତିର ଚିତ୍ର, ଯେଉଁଥିରେ ମୁଖ୍ୟ ପ୍ରଶ୍ନ ରହିଥିଲା କିଏ ହେବେ ମୁଖ୍ୟମନ୍ତ୍ରୀ। ତେବେ ମିଷ୍ଟର ଶିବକୁମାର ସେ ଦଳର ନିଷ୍ପତ୍ତିକୁ ଗ୍ରହଣ କରିଛନ୍ତି ଏବଂ ଦ୍ୱିତୀୟ ଜାଗାରେ ବା ଡେପୁଟି ସିଏମ୍ ହେବା ପାଇଁ ନିଜର ସହମତି ପ୍ରକାଶ କରିଛନ୍ତି ଏବଂ ତା ସହିତ କଂଗ୍ରେସ ପ୍ରେସିଡେଣ୍ଟ ସୋନିଆ ଗାନ୍ଧୀ ସେ ମଧ୍ୟ ଏହି ନିଷ୍ପତ୍ତି ଉପରେ ସମସ୍ତଙ୍କୁ ସମର୍ଥନ ଜଣାଇବା ସହିତ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ଅନ୍ୟପଟେ ଶିବକୁମାରଙ୍କ ଭାଇ ଡିକେ ସୁରେଶ କହିବା କଥା, ସେହି ନିଷ୍ପତ୍ତିରେ ଖୁସି ନାହାନ୍ତି, କାରଣ ତାଙ୍କ ଭାଇ ଚାହୁଁଥିଲେ ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ। ଅନ୍ୟପକ୍ଷେ ସିଦ୍ଦରମୈୟା ଆଉ ଶିବକୁମାରଙ୍କ ଭିତରେ ଏକ କଂଗ୍ରେସ ଜେନେରାଲ ସେକ୍ରେଟାରୀ କେସି ବେଣୁଗୋପାଳ ଆୟୋଜନ କରିଥିଲେ ଗୋଟିଏ ମିଟିଂର ଏବଂ ଯେଉଁଥିରେ ଉଭୟଙ୍କ ଭିତରେ ଆଲୋଚନା ଚାଲିଥିଲା ଏବଂ କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ମଧ୍ୟ ଅନେକ ସମୟ ବିଚାର ବିମର୍ଶ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଶିବକୁମାର ସେ ଦଳର ବୃହତ ହିତକୁ ଦେଖି ଏହି ନିଷ୍ପତ୍ତିରେ ରାଜି ହୋଇଛନ୍ତି ଏବଂ ଡେପୁଟି ସିଏମ୍ ହେବା ପାଇଁ ନିଜର ଇଚ୍ଛା ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ସିଦ୍ଦରମୈୟା ହେବେ ନୂତନ ମୁଖ୍ୟମନ୍ତ୍ରୀ କର୍ଣ୍ଣାଟକର। ତେବେ ଅନ୍ୟପଟେ ଏଭଳି ବି କିଛି ଗୋଟେ ବିକଳ୍ପ ରଖାଯାଇଥିଲା ଯେ ପ୍ରଥମେ ସିଦ୍ଦରମୈୟା 2 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ପରବର୍ତ୍ତୀ ସମୟରେ 3 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ହେବେ ଡିକେ ଶିବକୁମାର। କିନ୍ତୁ ଏଭଳି ନିଷ୍ପତ୍ତିରେ କେହି ବି ରାଜି ହୋଇନଥିଲେ, କାରଣ କେହି ବି ଚାହୁଁନଥିଲେ ନିଜେ ପ୍ରଥମେ ମୁଖ୍ୟମନ୍ତ୍ରୀ ହୋଇ ପରବର୍ତ୍ତୀ ସମୟରେ ଦ୍ୱିତୀୟ ଉପମୁଖ୍ୟମନ୍ତ୍ରୀ ସ୍ଥାନକୁ ଯିବା ପାଇଁ। ତେବେ ଏଭଳି କିଛି ଘଟଣାସ୍ଥଳରେ ଶେଷରେ ଗୋଟିଏ ଆଲୋଚନାର ପଡ଼ିଛି ପୂର୍ଣ୍ଣଚ୍ଛେଦ ଏବଂ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ହେବେ ବୋଲି ଚିତ୍ର ସ୍ପଷ୍ଟ ହୋଇସାରିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।